ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ଦ ନ୍ୟୁ ହୋପ୍ ପକ୍ଷରୁ ଅସହାୟ ଲୋକଙ୍କ ପାଇଁ ଦ୍ୱିତୀୟ ମାଗଣା ପୁରାତନ ବସ୍ତ୍ର ଭଣ୍ଡାର ଖୋଲାଯାଇଛି। ସହରର ଗାନ୍ଧୀ ସ୍ମୃତି ଭବନ ନିକଟରେ ଖୋଲାଯାଇଥିବା ଏହି ଭଣ୍ଡାରକୁ ଡାକ୍ତର ଅମିତାଭ ଗିରି ଉଦ୍ଘାଟନ କରିବା ସହ ସଂଗଠନର ଏହିଭଳି ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ। ଏହାଦ୍ୱାରା ଗରିବ ଅସହାୟ ଲୋକମାନେ ବିଶେଷ ଭାବେ ଉପକୃତ ହୋଇପାରିବେ ବୋଲି ସେ କହିଥିଲେ। ଏଥିରେ ପୁରୁଷ, ମହିଳା ଓ ଛୋଟ ପିଲାଙ୍କ ପାଇଁ ପୁରୁଣା ଶାଢ଼ୀ, ଚାଦର, ସ୍ୱେଟର, ଜ୍ୟାକେଟ୍, ବ୍ୟାଗ୍ ଏବଂ ଜୋତା ମଧ୍ୟ ରହିଛି। ଆବଶ୍ୟକ ମନେ କରୁଥିବା ଲୋକେ ନିଜ ବ୍ୟବହାରିକ ଉପଯୋଗୀ ବସ୍ତ୍ରମାନ ଏଠାରୁ ନେଇପାରିବେ। ସେହିପରି ବସ୍ତ୍ର ଦାନ କରିବା ପାଇଁ ଚାହୁଁଥିବା ବ୍ୟକ୍ତି ନିଜର ପୁରୁଣା ଲୁଗାକୁ ସଫା କରି ଏହି ଭଣ୍ଡାରରେ ରଖିପାରିବେ ବୋଲି ସଂଗଠନର କର୍ମକର୍ତ୍ତାମାନେ କହିଛନ୍ତି। ଏହା ପୂର୍ବରୁ ସଂଗଠନ ପକ୍ଷରୁ ସହରର ଗଡ଼ଗଡ଼ିଆ ଛକଠାରେ ପ୍ରଥମ ବସ୍ତ୍ର ଭଣ୍ଡାର ଖୋଲାଯାଇଥିଲା। ଏହାପରେ କର୍ମକର୍ତ୍ତାମାନେ ଖାଦ୍ୟ ଭଣ୍ଡାର ମଧ୍ୟ ଖୋଲିଥିଲେ। ଅସହାୟ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବା ଦି ନ୍ୟୁ ହୋପ୍ ଏଭଳି ସେବା କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଆଗାମୀ ଦିନରେ ଏହା ଜାରି ରହିବ ବୋଲି ସଂଗଠନର କର୍ମକର୍ତ୍ତାମାନେ ଲକ୍ଷ୍ୟ ରଖିଥିବା କହିଛନ୍ତି।